ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର। ଡିସେମ୍ବରରୁ ମାର୍ଚ୍ଚ 22 ପର୍ଯ୍ୟନ୍ତ ମାସକୁ 5 କେଜି ଅତିରିକ୍ତ ଚାଉଳ ମାଗଣାରେ ପାଇବେ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ମାଗଣାରେ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ମାଗଣାରେ ବଣ୍ଟନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀ କୋଭିଡ-19 ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଡିସେମ୍ବର 2021ରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ପାଇବେ। ଏଥିରେ 9,15,532 ହିତାଧିକାରୀ ଉପକୃତ ହେବେ। ଏଥିପାଇଁ ମାସକୁ 4578 ଟନ୍ ଚାଉଳ ଯୋଗାଇ ଦିଆଯିବ, ଯେଉଁଥିପାଇଁ ରାଜ୍ୟ ନିଜସ୍ୱ ପାଣ୍ଠିରୁ 68.13 କୋଟି ଟଙ୍କା ଖର୍ଚ୍ଚ କରିବ। ଏହା ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ହିତାଧିକାରୀଙ୍କ ସହିତ ସମାନ ରହିବା ପାଇଁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ନାମ ଲେଖାଇଥିବା ହିତାଧିକାରୀଙ୍କୁ ସୁବିଧା କରିବ। ମାର୍ଚ୍ଚ ମାସ ଯାଏଁ ମାଗଣା ଚାଉଳ ମିଳିବ। ଡିସେମ୍ବରରୁ ମାର୍ଚ୍ଚ 22 ପର୍ଯ୍ୟନ୍ତ ମାସକୁ 5 କେଜି ଅତିରିକ୍ତ ଚାଉଳ ମାଗଣାରେ ପାଇବେ ହିତାଧିକାରୀ। ପ୍ରତି ହିତାଧିକାରୀଙ୍କ ପିଛା ଅତିରିକ୍ତ 5 କିଲୋ ଚାଉଳ ବଣ୍ଟନ କରିବାକୁ ଏହା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ।